ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆମର ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଆଉ ଏଇଟା ହେଉଛି ଆମର ଯେଉଁ ସକାଳେ ଆଜି ଯାଇଛି ଗୋଟେ ରିସେପସନ୍ ବ୍ଲଗ୍ଟା ଆଜି ଯେଉଁଟା ପଡ଼ିଛି, ସେଇ ବ୍ଲଗ୍ରେ ଆକ୍ଚୁଆଲି ବହୁତ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ଆମର
କିଛି କ୍ଲିପ୍ ରହିଯାଇଥିଲା ଯେଉଁଟାକି ଆମେ ତାକୁ ଆଡ଼୍ କରିପାରିଲୁ ନାହିଁ। ଆଉ ତ ଆମେ ଏଇ ବ୍ଲଗରେ ଆମେ
ଚାଲନ୍ତୁ ଦେଖିବା ସେ ଭିଡ଼ିଓ ଗୁଡ଼ା।
ସେ କ୍ଲିପ୍ଟାକୁ ଆମେ ଆଡ଼୍ କରିଦେଉଛୁ। ଚାଲନ୍ତୁ ଆମେ ଦେଖିବା ସେ ବ୍ଲଗ।
ଏଇ ଯେଉଁ ଯାଇଥିଲେ ଆମର ଗାଁରେ ମାଛ ମାର୍କେଟ ଆଉ ଆମର ଦୋଳ ଠାକୁର।
ଦୋଳ ଠାକୁର, ସେ ବ୍ଲଗଟି ଅଛି।
ସେ ଭିଡ଼ିଓ ଆକ୍ଚୁଆଲି ସେ ଭିଡ଼ିଓ ଦୁଇଟା ଭଲ ଭଲ ଲାଗୁଛି ନାଇଁ?
ଅଛି।
ଭଲ ମାନେ ସେ ଭିଡ଼ିଓଟା ମିସ୍ କରିବା ପାଇଁ ମୁଁ ଚାହୁଁନି, ସେ ତେଣୁକରି ସେ ବ୍ଲଗ୍ଟାକୁ ଆମେ ଏଇଥିରେ ପକେଇ ଦେଉଛୁ, ଆଡ଼୍ କରିଦେଉଛୁ। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟା।
ଏଇଟା ହେଉଛି ଆମ ଅଭଣାର, ଆମ ଗାଁର ମାଛ ମାର୍କେଟ। ଆଜି ମାଛ ମାର୍କେଟ ସବୁ ମାଛ ଲୋକ ସବୁ ବସିଛନ୍ତି। ଆଉ ଏଇଟା ସବୁ ଦୋଳ ପାଇଁ ସବୁ ଟେଣ୍ଟ ବନ୍ଧା ହେଇଛି ସବୁ। ହଁ, ଆ ଗୁନୁ କବେ, ଏଇଟା କି ମାଛଟା?
ଏଟା ହଉଛି ଆଞ୍ଜି।
ଆଞ୍ଜି।
ଏଟା କିଲେ
ଆର କ'ଣ ରେଟ୍ କ'ଣ ଅଛି?
300, 300।
300 ଟଙ୍କା। ଏଇଟା ଆମର କହୁଛନ୍ତି ଶିଳା ମାଛ।
ମାଛ, ଶିଳା ମାଛ 150, 150।
ଇଏ 150। ଇଏ ଗୁଡ଼ା କ'ଣ ଏବେ?
ଏଟା ହଉଛି ମାଳ ମାଛ, ଚୁନା ମାଛ, 60 ଟଙ୍କା କିଲୋ।
60 ଟଙ୍କା। କଣ୍ଟିଆ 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 କ'ଣ ଅଛି?
କାଟିକି ଦଉଛି 6ଟା।
କଣ୍ଟିଆ କ'ଣ ଅଛି?
କଣ୍ଟିଆ 180 ଟଙ୍କା, 100 ଟଙ୍କା।
ସେଟା କ'ଣ ରୋହି ମାଛ?
ହଁ?
ରୋହି କ'ଣ ରହୁଛି?
ରୋହି ଅଛି 180 ଟଙ୍କା ରୋହି। ଭାକୁର ଅଛି 150।
150। ଫିରିକା?
ଫିରିକା 140।
ଏମିତି ସବୁ ରହିଛି ଆଉ।
ଏଇଟା କିଲେ ଦିଆ ହେଇଛି ଭଲ କଣ୍ଟିଆ।
ଆଉ ଟିକେ ଦେଖିବା ସେପଟରେ। ଏଇଟା କି ମାଛ? ଓ ସିଲଭର। କ'ଣ ରହୁଛି ରେଟ୍? ରେଟ୍ କ'ଣ ରହୁଛି? 140। ହଁ, ଏଠି ଚୁନା ମାଛ କିଛି ଅଛି। ଏଇଟା କ'ଣ?
ମୀରା, ମୀରା।
ମୀରା, ମୀରା। ପୁରା ଖଟା ଦିଆ ମାଛ, ବଢିଆ ମାଛ।
ଇଏ କ'ଣ? ଇଏ କ'ଣ? ରେଟ୍ କ'ଣ?
ଆଉ ନାହିଁ।
ଆକୁ ରେଟ୍ କ'ଣ ଅଛି?
ଏ 40 ଟଙ୍କା ନା, 40 ଟଙ୍କା ମୀରା।
40 ଟଙ୍କା କିଲୋ।
ପୁରା ମୀରା।
ଏସବୁ ଚୁନା ମାଛ ସବୁ ରହିଛି ଆଉ।
ପୁରା ପୁରା ମୀରା ଦେଖ, 40 ଟଙ୍କା, 40 ଟଙ୍କା।
ଏଇଟା କି ମାଛ? ତୁଆଡ଼ି ମାଛ ଏଇଟା। ଏଇଟା କ'ଣ ରେଟ୍ ରହୁଛି? ଏଇଟା କେତେ ରହୁଛି? କିଲେ 80 ନହେଲେ 100 ଟଙ୍କା ଆଉ ଖୁଚୁରା ନେଲେ। ଏଇଟା ହେଉଛି?
ଏଟା 250 ଟଙ୍କା। ଖାସଲ।
ଖାସଲଟା 250 ଟଙ୍କା। ଏଇଟା ତ ରହିଲା ଆମର। ଏଇଟା କି ମାଛ? ପଣା ବୋଲେ ରୋହି। ରୋହିର ଛୁଆ। ଭାକୁର କାଇଁ? ଭାକୁର ଛୁଆ ଗୋଟେ ଅଛି। ହଁ। ଏଇଟା ନିରଞ୍ଜନ ଭାଇ ରୂପାବାତିଆ। ଏଇଟା କ'ଣ ରହୁଛି? ଏଇଟା ରେଟ୍ କ'ଣ? ଏଇଟା 100 ଟଙ୍କା କିଲୋ ରୂପାବାତିଆ। ଏଇଟା ତାମ୍ପୁଡ଼ି ମାଛ ଆଉ। ଏଇଟା କି ମାଛ? କାଣ୍ଟ। ଆର ରେଟ୍ 80 ଟଙ୍କା। ପ୍ରାୟତଃ ବିଭିନ୍ନ ପ୍ରକାର ମାଛ ରହୁଛି ଆଉ ଆମର ଏଠି। ଇଏ କଣ୍ଟିଆ କ'ଣ ବେ ବୁଲୁ? କଣ୍ଟିଆ 80 ଟଙ୍କା ରହୁଛି। ଇଏ ଚୁନା ମାଛ ବି ଟିକେ ରହୁଛି ଆଉ। ଏ ବି ମାଛ ରହିଛି। ବେଶୀ ଗାଈ ଚାଲିଛି ତାହେଲେ? ନାଇଁ, ଆଉ ନେବିନି, ଟିକେ ଯାଉଛି। ଏଇଠି ଗୋଟେ ଅଛି କଙ୍କଡ଼ା। ଏ କଙ୍କଡ଼ା କେତେ ଏଇଟା? 230। 5 ମିନିଟ୍ ପୂର୍ବରୁ ଯାଇଥିଲି, 220 କହୁଥିଲେ, ଫେର ଏବେ 30 କହିଦେଲେ। ପୁରା ଏମିତି ରେଟ୍ କରିଛନ୍ତି ଯେ ନେବ ପୁରା ମୁଣ୍ଡି ମାରିକି ହିଁ ନେବ, ବୁଝିପାରୁଛ କି ନାହିଁ? ହଁ, ମୁଣ୍ଡି ମାରିକି କହିଲେ କ'ଣ କି ସେଠୁ ପୁଣି ଯଦି କଟିଯିବ। ହଁ, ଆମର ଏଇଟା ଦୋଳ ଠାକୁର ଆସୁଛନ୍ତି। ଆସନ୍ତି, ଟିକେ ଦେଖି ଦେଖି ଆସ।
ମୁଁ ମାଛ ଧରୁଛି, ଯା, ମୁଁ ଯାଉଛି, କଲ୍ କରିବି। ମୁଁ ଟିକେ କାମ ଅଛି, ଗୋଟେ ଜାଗା ଯିବି।
ଯିବୁ?
ଉପରଓଳି କଥା ହେବା ଆଉ।
ହଁ, ଯା ଯା। ହଁ, ଆମର ଦୋଳ ଠାକୁର ଆମର ଯେଉଁ ଆସୁଛନ୍ତି ଠାକୁର, ଆମର ଦୋଳ ପାଇଁ ଯେଉଁ ଠାକୁର ଆସୁଛନ୍ତି, ଆମର ଏଇଠି ବସୁଛନ୍ତି। ତାଙ୍କର ସବୁ ବିମାନ ସେଇଠି ଏଇଠି ବସୁଛି।
ଦେଖିଦେବା ଟିକେ। ହଁ, ଏଇଠି ଏମିତି ସବୁ ବସୁଛନ୍ତି। ସବୁ ବସୁଛନ୍ତି। ପ୍ରାୟତଃ ଏଠି ବିମାନ ପାଖାପାଖି ବୋଧେ 30ରୁ 40 ଖଣ୍ଡେ ବିମାନ ବସୁଛନ୍ତି। ହଁ, ଆମର ଏଇଠି ବି ଯାତ୍ରା ବି ଆସିବ, ତୁଳସୀ ଗଣନାଟ୍ୟ 18 ତାରିଖରୁ କରିବ। ଆଉ ଏ ପଡ଼ିଆରେ ପୋଷ୍ଟର ମରା ହେଇଛି, 18 ତାରିଖରୁ କରିବ। ଆଉ